ସୀମାନ୍ତ ଗାଁରେ 60 ହଜାରିଆ ଛେଳି। ଛେଳିଗୁଡ଼ିକ ଯେମିତି ଡେଙ୍ଗା ସେମିତି ମୋଟା। ଓଜନ 20 କେଜିରୁ ଆରମ୍ଭ କରି 60ରୁ 70 କେଜି ପର୍ଯ୍ୟନ୍ତ। କେବଳ ଏତିକି ନୁହେଁ, ଉଚ୍ଚତା ଓ ଓଜନ ଅନୁଯାୟୀ ଛେଳି ନାଁ ବି ଅଲଗା ରହିଛି। କାହାର ନାଁ ଶମଶେର ତ ଆଉ କାହାର ନାଁ ରଇସ। ନାଁ ବି ଯେମିତି, ଛେଳିଗୁଡ଼ିକ ବି ସେମିତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ନକ୍ସଲ ଉପଦ୍ରୁତ ଗାଁ ଜରେଇକେଲାର ଷ୍ଟେସନ ଟୋଲି। ଏଠି ରହୁଛନ୍ତି ଛେଳି ଚାଷୀ ସାଜିଦ ଖାନ, ଯାହାଙ୍କ ପାଖରେ ରହିଛି ଓଡ଼ିଶା, ରାଜସ୍ଥାନ ଓ ପଞ୍ଜାବ ଆଦି ରାଜ୍ୟର ବିଭିନ୍ନ ପ୍ରଜାତିର ଉନ୍ନତମାନର ଛେଳି। ରାତି ପାହିଲେ ସାଜିଦଙ୍କ ବସ୍ତିରେ ଜମୁଛି ଲୋକ ଓ ବେପାରୀଙ୍କ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରୁ ବେପାରୀ ଆସି ବସ୍ତିରେ ପହଞ୍ଚୁଛନ୍ତି ଏବଂ ମନପସନ୍ଦର ଛେଳି କିଣୁଛନ୍ତି। ଗୋଟାକୁ 20,000ରୁ ଆରମ୍ଭ କରି 60,000 ଟଙ୍କା ପର୍ଯ୍ୟନ୍ତ ଦର ରହିଛି।
हम लोग ये खस्सी ला रहे राजस्थान से है, पाकिस्तान से, छत्तीसगढ़, सब ब्रीड का है खस्सी हमारे पास। खस्सी का चाष करने के बारे में हम लोग को अभी स्टार्टिंग किए हैं बकरीद का लेके, बकरीद का माहौल है इसलिए हम लोग कर रहे हैं अभी खस्सी का चाष। इसको और आगे बढ़ाएंगे हम लोग। ज़िला से बहुत लोग राउरकेला से है और झारखंड अपना सटा हुआ है, झारखंड के लोग भी आ रहे हैं। रोज़ाना 50 से 60 आदमी आके देख रहे हैं, कुछ लेके भी जा रहे हैं। और बड़ा जात का है, हेवी साइज है, अच्छा है, ये खूबसूरत है और बड़ा है, बड़ा जात का है।
କରୋନା ସଙ୍କଟ ସମୟରେ ବେଶ୍ 2 ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି ସାଜିଦ। ଶମଶେର ଓ ରଇସ ନାମଧାରୀ ଛେଳିକୁ ସେ ନିଲାମ ଜରିଆରେ ବିକ୍ରି କରିବାକୁ ସ୍ଥିର କରିଛନ୍ତି। ଆଗକୁ ଆସୁଛି ବକ୍ରି ଇଦ୍। ବେପାରୀଙ୍କ ବ୍ୟତୀତ ମୁସଲିମ ସମ୍ପ୍ରଦାୟ ଲୋକଙ୍କ ଭିଡ଼ ଜମୁଛି, ଯେଉଁମାନେ ସାଜିଦଙ୍କ ଉନ୍ନତମାନର ଛେଳି କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଛେଳି ଚାଷ କରି ସେ ବେଶ୍ ଲାଭବାନ ହୋଇପାରିଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ସହ ବିଶ୍ରାରୁ ଆଶିକ ଅନସାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।